ସୁଧୀରଙ୍କ ହତ୍ୟାରେ ସୁରତ ଲିଙ୍କ ସମ୍ପତ୍ତି ପାଇଁ ସୁପାରି ଦେଇଥିଲେ ଝିଆରୀ ଏବଂ ପୁତୁରା। ମାମଲାରେ 19 ଜଣଙ୍କୁ ଜେରା, ଏପର୍ଯ୍ୟନ୍ତ 8 ଗିରଫ। ଅପହରଣର ସପ୍ତାହେ ପରେ ମିଳିଲା ମୃତଦେହ। କାମାକ୍ଷାନଗରରେ ଜନଗଣନା ଅଧିକାରୀଙ୍କୁ ମାଡ଼ ଘଟଣାରେ ଆକ୍ସନ। କୋର୍ଟ ଚାଲାଣ ପରେ ଜେଲ୍ ଗଲେ 3 ଅଭିଯୁକ୍ତ। ବାପା ନିକୁଞ୍ଜ ଶତପଥୀ ଓ ଦୁଇ ପୁଅ ମିଶି ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରି ଭାଙ୍ଗିଥିଲେ ଗାଡ଼ି। ସହରରେ ହେବ ପିଏନ୍ଜି ସିଏନ୍ଜି ବ୍ୟବସ୍ଥା, ସବୁ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 6 ମାସ ଭିତରେ ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟରେ ଗ୍ରୀଷ୍ମ ଲହରୀ, ଏପ୍ରିଲ ଶେଷ ଯାଏଁ ତାତିରୁ ନାହିଁ ନିସ୍ତାର। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଝାରସୁଗୁଡ଼ା ଥିଲା ଦେଶର ସବୁଠୁ ଉତ୍ତପ୍ତ ସହର। ଆଜି ନିଆଯାଇପାରେ ସମ୍ପୂର୍ଣ୍ଣ ସ୍କୁଲ ଛୁଟି ନିଷ୍ପତ୍ତି। ତାମିଲନାଡୁରେ 234, ପଶ୍ଚିମବଙ୍ଗରେ 152 ଆସନରେ ଭୋଟିଂ ଜାରି। ମୁର୍ଶିଦାବାଦରେ ନିର୍ବାଚନୀ ହିଂସା, ଟିଏମସି ସମର୍ଥକ ହୁମାୟୁନ କବୀର ହାତାହାତି। ୱେଷ୍ଟବେଙ୍ଗଲର ବାକି ସିଟ୍ରେ 29ରେ ମତଦାନ। ଜମୁଛି ଆଇପିଏଲ୍ ମହାସମର। ସନ୍ଧ୍ୟାରେ ହାଇଭୋଲ୍ଟେଜ୍ ମ୍ୟାଚ୍। ୱାଙ୍ଖଡ଼େରେ ମୁହାଁମୁହିଁ ହେବେ 5 ଥରର ଚାମ୍ପିୟନ ଚେନ୍ନାଇ ମୁମ୍ବାଇ। ଖେଳିପାରନ୍ତି ଧୋନି ରୋହିତ। ତିଲକ ସଞ୍ଜୁଙ୍କ ଉପରେ ନଜର।